ହଁ, ମୋ ନାଁ ହେଉଛି ଶାରଦା ପ୍ରସାଦ ପଟ୍ଟନାୟକ, ଆଡ଼ଭୋକେଟ୍, ବଡ଼ମ୍ବା ବାର ଆସୋସିଏସନ୍। ଆଜିର ଯେଉଁ ଏଭିକ୍ସନ୍ ଚାଲିଛି, ମୋର କ୍ଲାଏଣ୍ଟ ହେଉଛି ଜଗନ୍ନାଥ ପାଟଶାଣୀ। ତାକୁ ନୋଟିସ୍ କରାହେଇଥିଲା ତରବରିଆ ଭାବରେ। 27 ତାରିଖ ଦିନ ଦ୍ୱିପହରେ ଦିନ 2ଟାରେ ଗୋଟେ ନୋଟିସ୍ ତାଙ୍କ ପାଖରେ ଆସି ପହଞ୍ଚିଲା ଯେ ତାଙ୍କର 29 ତାରିଖ ଦିନ ସକାଳ 9ଟାରେ ତାଙ୍କ ଇନକ୍ରୋଚମେଣ୍ଟ କରିଛନ୍ତି ସରକାରୀ ଜାଗାକୁ, ତାକୁ ଏଭିକ୍ସନ୍ କରାଯିବ। କିନ୍ତୁ ଯାହା ଅନୁମାନ କରାଯାଏ ଯେ ହାଇକୋର୍ଟଙ୍କର ଗୋଟେ ଅର୍ଡ଼ର ଥିଲା, ଯେଉଁଥିରେ କି 25 ମସିହା ଡିସେମ୍ବର ମାସରେ ତାଙ୍କର ଘରଟିକୁ ଶାବକ ହାଲ ମେଳ କରି ସବ୍ କଲେକ୍ଟର, ତହସିଲଦାର ଏବଂ ଅମିନ କମିଶନରଙ୍କ ଜରିଆରେ, କମିଶନର ଅଫ୍ ରେଭିନ୍ୟୁଙ୍କ ଜରିଆରେ ମାପ କରିବେ। କାରଣ ଶାବକରେ ତାଙ୍କର 89 ଡିସମିଲ ଥିଲାବେଳେ ହାଲରେ ତାହା 87 ଡିସମିଲ ହେଇଛି। କେଉଁ ଗ୍ରାଉଣ୍ଡରେ ହେଇଛି? କାହିଁକି ନା ପୂର୍ବରୁ କୌଣସି ରାସ୍ତା ଏଠି ନଥିଲା, ଯାହାକି 2 ଡିସମିଲ ଜାଗା ସର୍ବସାଧାରଣ ରାସ୍ତା ନାଁରେ କରାଯାଇଛି। ତେଣୁ ତାପରେ ଚ୍ୟାଲେଞ୍ଜ ହେଇଥିଲା। ସବ୍ କଲେକ୍ଟର ମହୋଦୟ ତରବରିଆ ଭାବରେ ଏ କେସ୍କୁ ରିଜେକ୍ଟ କରିଦେଇଛନ୍ତି। କୌଣସି ପ୍ରକାର ପକ୍ଷକୁ ହିୟରିଂ ବା ମାପ ପାଇଁ ନୋଟିସ୍ କିଛି ପ୍ରଦାନ କରିନାହାନ୍ତି। ତାକୁ ତରବରିଆ ଭାବରେ ରିଜେକ୍ଟ କରି 27 ତାରିଖ ଦିନ ମ୍ୟାଡ଼ାମ୍ ତାକୁ କ'ଣ କରିଛନ୍ତି ନା ନୋଟିସ୍ ପଠାଇଛନ୍ତି। କିନ୍ତୁ 23 ତାରିଖ ଦିନ ଗୋଟେ ନୋଟିସ୍ ମୋ କ୍ଲାଏଣ୍ଟଙ୍କ ପାଖକୁ ପଠାଇଛନ୍ତି। ଇଂଲିଶରେ ଲେଖା ହେଇଛି, ଓଡ଼ିଆରେ ଦସ୍ତଖତ ହେଇଛି, ତହସିଲଦାର ନିଜେ ଦସ୍ତଖତ କରିଛନ୍ତି। ଦେଖନ୍ତୁ, ଏଇଟା କ୍ୟାମେରାମ୍ୟାନକୁ କହି ଦେଖେଇବେ ଏଇଟା ଯେ ଓଡ଼ିଆରେ ଲେଖା ହେଇଛି। ଦେଖନ୍ତୁ, 23 ତାରିଖଟା ଇଂଲିଶରେ, ଓଡ଼ିଆରେ 5 ଏବଂ 26 ମସିହାଟାକୁ ମଧ୍ୟ ଓଡ଼ିଆରେ ଲେଖିଛନ୍ତି ଏବଂ ଏଥିରେ କୌଣସି ପ୍ରକାରର ନୋଟିସର ନମ୍ବର ପକେଇ ନାହାନ୍ତି। ଏବଂ ଯେଉଁଟାକୁ ସେ ଅନ୍ୟାୟ ଭାବରେ ଏଭିକ୍ସନ୍ କରୁଛନ୍ତି, ତା 862 ନମ୍ବର ପ୍ଲଟ୍ ନୋଟିସ୍ କରିଛନ୍ତି। ଆମେ ତହସିଲଦାରଙ୍କୁ ପଚାରିଲୁ ଯେ ତୁମେ କାହିଁକି 862 ନମ୍ବରକୁ ଏଭିକ୍ସନ୍ କରିବ? ସେ ତ ତାର ନିଜର ପଟ୍ଟା ଅଛି, ତାର ନିଜ ଘର, ତୁମେ କାହିଁକି କରିବ? ସେ ଦୁଇଟି ନୋଟିସ୍ ଆମକୁ ଦେଖେଇଲେ। ଗୋଟେ ନୋଟିସ୍ ଚଞ୍ଚକତା କରିକି ସେ ଦସ୍ତଖତ କରିକି ପକ୍ଷଙ୍କଠୁ ନେଇଛନ୍ତି, ମୋ କ୍ଲାଏଣ୍ଟଙ୍କଠୁ, ଏବଂ କ୍ଲାଏଣ୍ଟଙ୍କୁ ଗୋଟେ ଡୁପ୍ଲିକେଟ୍ ନୋଟିସ୍ ଦେଇଛନ୍ତି। ଆମେ ତାଙ୍କୁ ପ୍ରଶ୍ନ ପଚାରିଲୁ ଯେ ଏ ସିଗ୍ନେଚର ଆପଣଙ୍କର ନା ନାହିଁ? ଏ ସିଗ୍ନେଚର ଯଦି ଡୁପ୍ଲିକେଟ୍ ବା ଟ୍ୟାମ୍ପରିଂ ହେଇଛି, ତାହେଲେ ଆପଣ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ସେ ପାଟି ଚୁପ୍ କରି ରହିଲେ, କହିଲେ ଯେ ଏ ନୋଟିସ୍ ମୁଁ ତାଙ୍କୁ ପଠାଇ ନାହିଁ। ତାହେଲେ ତହସିଲ ଅଫିସରେ ଯଦି ଦୁଇ ଦୁଇ ଗୋଟି ନୋଟିସ୍, ଦୁଇ ପ୍ରକାରର ନୋଟିସ୍ ପଠାଯାଏ, ଗୋଟାକରେ ରିସିଭିଂ କରାଯାଏ ଏବଂ ଗୋଟେ ପକ୍ଷକୁ ଦିଆଯାଏ, ଯଦି ତହସିଲଦାର ନିଜେ ଏଭଳି କାମ କରନ୍ତି, ଜଣେ ପ୍ରଶାସନିକ ଅଧିକାରିଣୀ ଓଏସ୍ ଏବଂ ତାଙ୍କର ମଧ୍ୟ ଅଭିଜ୍ଞତା ବହୁତ ଅଛି, ସେ ଜଣେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍, ତାଙ୍କ ଦ୍ୱାରା ଯଦି ଏଇଭଳି ଚଞ୍ଚକତା କରାଯାଏ, ତାହେଲେ ସାଧାରଣ ଜନସାଧାରଣ କିଭଳି ନ୍ୟାୟ ପାଇବେ, ଏହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେଣୁ ଆପଣମାନଙ୍କୁ, ମିଡ଼ିଆ ବନ୍ଧୁମାନଙ୍କୁ, ସମସ୍ତଙ୍କୁ ଧନ୍ୟବାଦ। ଆପଣମାନେ ଏହାକୁ ଦେଖାନ୍ତୁ, ଜନସାଧାରଣ ସଚେତନ ହୁଅନ୍ତୁ, ଏଇଭଳି ଭାବରେ କଳୁଷିତ ଅଧ୍ୟାୟ ଆଗାମୀ ଦିନରେ ନ ଘଟୁ। ନିଶ୍ଚିନ୍ତ, ଏଥିରେ ରାଜନୈତିକ ଚାଲ ଅଛି, ଏଥିରେ କୌଣସି ପ୍ରକାର ସ୍ୱାର୍ଥ ନାହିଁ। କାହିଁକି ନା ୟା ପୂର୍ବରୁ ରାଜାଙ୍କର ଜାଗା ଏଇଟା ଥିଲା। ଶାବକରେ ମଧ୍ୟ କୌଣସି ରାସ୍ତା ନାହିଁ, ହାଲରେ ମଧ୍ୟ ରାସ୍ତାଟାକୁ 2 ଡିସିମିଲ ସେମାନେ କରେଇ ଦେଇଛନ୍ତି। ଜୋର ଜବରଦସ୍ତି ଇଣ୍ଟେନ୍ସନାଲି ସେ ଘରଟିକି ଭଙ୍ଗା ଯାଉଛି, କେବଳ ରାଜନୈତିକ ଆକ୍ରୋଶ, ୟା ବ୍ୟତୀତ ଆଉ କୌଣସି। ଆପଣ ଚିନ୍ତା କରୁନାହାନ୍ତି, ଫୋର୍ଥ ସଟରଡେ 23 ତାରିଖ, ଏଥିରେ 23 ତାରିଖ ନୋଟିସରେ ଦସ୍ତଖତ ହେଇଛି। ଛୁଟି ଦିନରେ ତହସିଲ ଅଫିସ ଖୋଲି ଦସ୍ତଖତ କରେଇ ଏଇଟା ପଠେଇବା ଠିକ୍? ଆପଣ ଦେଖନ୍ତୁ, ଅନ୍ୟାୟ ଭାବରେ ଏଇଟାକୁ କେମିତି ଭାଙ୍ଗୁଛନ୍ତି। ତେଣୁ ୟା ବିରୁଦ୍ଧରେ ସ୍ୱର ଉତ୍ତୋଳନ ଆପଣମାନେ କରିବେ, ଯେହେତୁ ଆପଣ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ।
ମୁଁ ଜଗନ୍ନାଥ ପାଟଶାଣୀ, ମୋ ବାପା ନାଁ ମୋହନ ପାଟଶାଣୀ। ମୋର ତିଥିବାନ ଜାଗା 1592ରେ, ମୋର 1592ରେ 89 ଡିସିମିଲ ଥିଲା। ତାପରେ ସେ ସେଟଲମେଣ୍ଟ ପରେ ମୁଁ 87 ଡିସିମିଲ ପାଇଲି। ମୋ 2 ଡେସିମିଲ ଜାଗା ଏଥିରେ ଅଛି, କିନ୍ତୁ ଜବରଦସ୍ତ। ମୁଁ ତାପରେ ଆରପି କେସ୍ କଲି, ଆରପି କେସ୍ ପେଣ୍ଡିଂ ରହିଲା। ଏ ସବୁ ତହସିଲଦାର ମାନେ ଗଲେ, ଚାରି ଚାରି ଜଣ ତହସିଲଦାର, ଏ ଯେଉଁ ଆମର ମୁନା ଦଳବେହେରା ଅଛନ୍ତି ବିଧାୟକ, ମାନନୀୟ ବିଧାୟକ, ତାଙ୍କର ପ୍ରବଚନାରେ ଚାରି ଚାରି ଜଣ ତହସିଲଦାର ଏଠୁ ବଦଳି ହେଲେ ମୋ ଘରଟାକୁ ନ ଭାଙ୍ଗିବାରୁ। ସେମାନେ ଲାଷ୍ଟକୁ ଏ ବାବୁ ଯେଉଁ ଆସିଲେ, ଆମ ମ୍ୟାଡ଼ାମ୍ ଆସିଲେ, ସେ ଭାଙ୍ଗିଛନ୍ତି। ମୋର ଆରପି କେସ୍ ପେଣ୍ଡିଂ ଥିବା ସତ୍ତ୍ୱେ ଏହା ଭାଙ୍ଗିଛନ୍ତି। ତାପରେ ମୁଁ ଗୋଟେ ହାଇକୋର୍ଟରେ ରିଟ୍ କରିଥିଲି। ସେ ରିଟ୍ରେ ଥିଲା ଶାବକ ହାଲ ମେଳ କରିକିରି ସବ୍ କଲେକ୍ଟର ତାକୁ ଫାଇନାଲ୍ କରିବା କଥା। ଶାବକ ହାଲ ମେଳ ନ କରି ତା ପୂର୍ବରୁ ଏଭିକ୍ସନ୍ ଅର୍ଡ଼ର କରିଛନ୍ତି। 2 ମାସ ଭିତରେ କରିବା କଥା, ନ କରି କିଛି କାଗଜପତ୍ର ନ ଦେଖି ଏଭିକ୍ସନ୍ ଅର୍ଡ଼ର କରିଛନ୍ତି। ମୋତେ ନୋଟିସ୍ ଦେଲେ 27 ତାରିଖରେ, 27 ତାରିଖ ନୋଟିସ୍ ଦେଲେ। ଫାଳେ ଅଧେ ଓଡ଼ିଆ ଅଧେ ଇଂଲିଶରେ ମ୍ୟାଡ଼ାମ୍ ଦସ୍ତଖତ କରିଛନ୍ତି। ମୋର ପିଅନ ଜଣେ ଛୋଟା ପିଅନ ଆସିଥିଲା, ସେ ତାକୁ ଦସ୍ତଖତ କରିକି ମୁଁ ନେଲି। ମୋ ସେ କପି ନ ଦେଖେଇକି ମୋତେ 862 ପ୍ଲଟ୍ ଭାଙ୍ଗିବା ଜାଗାରେ ସେ ମୋର ଭାଙ୍ଗିଛନ୍ତି, ମାନେ ତାଙ୍କର ସରକାର ପ୍ଲଟ୍ ଭାଙ୍ଗୁଛନ୍ତି। ମୋର 862 ପ୍ଲଟ୍କୁ ଆସିଥିଲା ନୋଟିସ୍, 862 ପ୍ଲଟ୍ ନ ଭାଙ୍ଗି, ମୋ ରଜ ଜାଗା ନ ଭାଙ୍ଗି ୟାକୁ ଭାଙ୍ଗିଛନ୍ତି। ତମେ କୋଉଟା? ଏଇଟା ମୋର ନିଜ ପ୍ଲଟ୍, ମୋର ଶାବକରେ ମୋର ନିଜର।
କିନ୍ତୁ ହାଲରେ ସେ ଚନ୍ଦକା କରି କରାହେଇଛି। ମୁଁ ଚାହୁଁଛି, ନ୍ୟାୟ ଚାହୁଁଛି, ଜାଣିଲ। କିନ୍ତୁ ଆଜିକି ଦଳ ବେହେରା ବାବୁ 2 ବର୍ଷ ହେଲା ଆସି ଏଠି ବଡ଼ମ୍ବାରେ ରହି ବହୁତ ଲୋକଙ୍କର ଭାଙ୍ଗିଛନ୍ତି ଘର। ତାଙ୍କ ମନ ଇଚ୍ଛା କାରବାର କରୁଛନ୍ତି, ରାଜନୈତିକ ପ୍ରେସର କରୁଛନ୍ତି। ଆମେ ଯଦି ବିଧାୟକ ଭାବରେ ଦେଇଥିଲୁ, ସେ କ'ଣ ଆମର ସମସ୍ତଙ୍କ ସମାନ ଭାବେ ଦେଖିବା କଥା। କିନ୍ତୁ ଜଣେ ଲୋକକୁ ହିଂସା କରି ସେ କ'ଣ କରୁଛନ୍ତି? ଯାହା କରୁଛନ୍ତି ସେ ଭଲ କରୁନାହାନ୍ତି, ଜାଣିଲ। ତାଙ୍କ ନିଜ କାମ ସବୁ ନିଜେ କରୁଛନ୍ତି। ଆଉ ଯୁଆଡ଼େ ଯାଉଛନ୍ତି ସବୁ ଖାଲି ବଟି ଆଦାୟ କରୁଛନ୍ତି। ଆକୁ ଦିଅ ବଟି, ତାକୁ ଦିଅ ବଟି, ଜେସିବି ଆଉ ଟ୍ରାକ୍ଟର ସବୁ କରି ତାଙ୍କ ଭାଇ ସବୁ କଥା ବୁଝୁଛନ୍ତି। ତାଙ୍କ ଭାଇ ସବୁ କଥା ବୁଝାବୁଝି କରି ସେ ଯାହା କରୁଛନ୍ତି, ଯିଏ ପଇସା ନଦେଲା ତାକୁ ଟ୍ରାନ୍ସଫର, ଆଉ ଗାଁ ଗାଁରେ ଗଣ୍ଡଗୋଳ, ଏଇଭଳିଆ ଚାଲିଛି। ମୋର ଏଇଟା ରହିତ ଜାଗା। ମୁଁ କିନ୍ତୁ ତହସିଲଦାର ନାଁରେ, ସେ ଯେଉଁ ବିଧାୟକ ନାଁରେ ଏବଂ ସବ୍ କଲେକ୍ଟର ନାଁରେ ସୁନିଶ୍ଚିତ କେସ୍ କରିବି ହାଇକୋର୍ଟରେ। ମୋ ଜାନ୍ ଯାଉ, କିନ୍ତୁ ମୋ ଜାଗା ଯାଉ ବରଂ, କିନ୍ତୁ ମୁଁ ସୁନିଶ୍ଚିତ ଭାବରେ କରିବି କମ୍ପେନସେସନ୍ କେସ୍।
ରାଉଳ, +3 ଫାଇନାଲ। ତ ପିଲା ଏକରେ ଯେଉଁ ରାସ୍ତା ହେଇଛି ଆମର, ସେଇଠି ଯାଇପାରୁନଥିଲେ। ଖେଳ ହେଉଥିଲା ଯେଉଁ, ସେଥିରେ ବର୍ତ୍ତମାନ ଖେଳି ବି ପାରୁନଥିଲେ। ଲୋକ ପଡ଼ିଆ ଭିତରେ ପଶିକି ଆସୁଥିଲେ। ତ ବିଶେଷ ଧନ୍ୟବାଦ ଦେଇ ବିଧାୟକଙ୍କୁ ଯେ ଏଇ ଯେଉଁ ପ୍ରଶାସନ ଯେଉଁ କାମ କରିଛି, ଭଲ କାମ କରିଛି ଏବଂ ଲୋକଙ୍କ ସୁରକ୍ଷିତ ପାଇଁ ଭଲ ରାସ୍ତାଟିଏ ବନେଇଛି। ଏଇଟା ବଡ଼ମ୍ବାରେ ଥିଲା ଏବଂ କଲେଜ ଗ୍ରାଉଣ୍ଡ ପାଖ, କଲେଜ ଗ୍ରାଉଣ୍ଡରେ ହିଁ ଥିଲା। ତ ସେଇ ରାସ୍ତାଟା ଏବେ ହେଇଛି। ଆମେ ବିଧାୟକ ଏବଂ ପ୍ରଶାସନକୁ ଧନ୍ୟବାଦ ଜଣାଉଛୁ।
ପୂର୍ବତନ ଛାତ୍ର ଏବଂ ଫୁଟବଲ ଆସୋସିଏସନର ମୁଁ ହେଉଛି କୋଷାଧ୍ୟକ୍ଷ। ଆଉ ଏସବୁ ଆମର ଯେଉଁ ପିଲା ମୋ ପଛରେ ଠିଆ ହେଇଛନ୍ତି, ଏସବୁ ଆମର football player, captain, vice captain ସବୁ ଅଛନ୍ତି। ଏଇ ଯେଉଁ ପଡ଼ିଆଟା ହେଉଛି ମୋହନ ସୁବୁଦ୍ଧି ମହାବିଦ୍ୟାଳୟର। ଏହାର ଯେଉଁ ଖେଳ ଟାଇମ୍ରେ ଲୋକମାନେ ପଡ଼ିଆ ଭିତରେ ଯିବା ଆସିବା କରନ୍ତି ଆଉ ବହୁତ କଷ୍ଟ ହୁଏ ପିଲାମାନଙ୍କୁ ଖେଳିବା ପାଇଁ। ଆଉ ଏଇ ରାସ୍ତାଟା ଏବେ ଆମ ବିଦ୍ୟାଳୟ ପାଇଁ ଭଲ ହେଉଛି। ଆଉ ଆମ ବିଧାୟକ ବିଜୟ ଦଳବେହେରାଙ୍କର ସହଯୋଗରେ ଆଜି ଏଇଟା ବହୁତ ପ୍ରଶାସନ ଏବଂ ଆମ ତହସିଲଦାର ଏହାକୁ ଭାଙ୍ଗିକି ଚୁରମାର କରିଦେଇଛନ୍ତି। ଆଉ ବଡ଼ମ୍ବା ଜନସାଧାରଣ ବି ଏଥିପାଇଁ ବହୁତ ଖୁସି। ଆମ ଫୁଟବଲ ଆସୋସିଏସନ୍ ବି ବହୁତ ଖୁସି। ଆମ ପିଲାମାନେ ସବୁ ଏଇଠି ପାଖରେ ଅଛନ୍ତି। ଇଏ 25 ବର୍ଷର ଇଏ ଅନ୍ତ ଘଟିଛି। ଆଉ ବହୁତ ବହୁତ ଆମର ଗ୍ରିଭାନ୍ସରେ ମୁଁ ବସିଛି କେତେଥର। କଲେକ୍ଟର ମଧ୍ୟ ଶୁଣୁନଥିଲେ, ପୂର୍ବତନ ବିଧାୟକ ବି ଶୁଣୁନଥିଲେ। ଆମର ବିଧାୟକ ବିଜୟ ଦଳବେହେରା ଏହାକୁ ସକ୍ସେସଫୁଲ୍ କରିଛନ୍ତି।